ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳଟା ଆରମ୍ଭ ହେଲା ଆଳୁ ପୋଟଳ କଷାରୁ, କାହିଁକି ନା ବାବୁଙ୍କର ଇଚ୍ଛା ଥିଲା ଆଜି ଆଳୁ ପୋଟଳ କଷା।
ମୁଁ କହିଲି କିଛି କଥା ନାହିଁ, ଏବେ ସାଙ୍ଗେ ସାଙ୍ଗେ କରିଦଉଛି।
ଖାଇବାକୁ। ଆଳୁ ପୋଟଳ କଷା ଆଉ ସୁଜୁନା ଶାଗ ଭଜା, ତା ସାଙ୍ଗରେ ଆମ୍ବ, ଲେମ୍ବୁ, କଞ୍ଚା ଲଙ୍କା ଦଳା କରି ଗୋଟେ ପଖାଳ ସକାଳୁ ସକାଳୁ। ଆଜି ଯେହେତୁ ରବିବାର, ମାର୍କେଟ ଆଡେ ନଗଲେ ଟିକେ ମନ ଦୁଃଖ।
ବୁଲିବା କଥା ଶୁଣି ମୋ ପୁଅ ପୁରା ନିଜେ ନିଜେ ପୁରା ରେଡି।
ଆଉ ଏପଟରେ ଆମ ବାବୁଙ୍କୁ ଟିକେ ଦେଖନ୍ତୁ, କହିଲେ ମାର୍କେଟ ଯିବା ନା, ଟିକେ ପାଟିଟା ମିଠା କରିକି ଯିବା। ଘଟଗାଁରୁ ଆସିଥିଲା ନଡ଼ିଆ କୋରା, ତାକୁ ଖିଆଯାଉଛି। ତାପରେ ଆମେ ସିଧା ଯାଇକି ପହଞ୍ଚି ଯାଇଥିଲୁ ସ୍ମାର୍ଟ ବଜାର।
ଏପଟେ ଟିକେ ଦେଖନ୍ତୁ, ମୋ ପୁଅ ତା ପାପାକୁ ଟାଣି ଟାଣି ନଉଛି ବଲ୍ କିଣିବା ପାଇଁ।
ତାପରେ ଆମେ ସେଠୁ ପଳେଇ ଆସିଲୁ ରିଲାଏନ୍ସ, କିଛି ଗ୍ରୋସରୀ କିଣିବାର ଥିଲା ତ ସେଥି କିଛି କିଣିବା ପାଇଁ, କିନ୍ତୁ କିଣିଲି ଆଉ କିଛି।
ଯାଇଥିଲେ
ହଉ, ଠିକ ଅଛି, ଯାହା ହଉ ତ କିଣି କୁଣାକି ନେଇକି ଆସିଲି ଆଉ।
କଥା କଣ ନା, ମୁଁ ଯୋଉ ଜିନିଷଟା ପାଇଁ ଯାଇଥିଲି, ସେଇ ଜିନିଷଟା ସେଠି ମିଳିଲା।
ତାପରେ ଆମେ ସିଧା ପଳେଇ ଆସିଲୁ ପରିବା କିଣିବା ପାଇଁ। ପରିବା କିଣିବା ବାଟରେ ଦେଖିଲୁ ଗୋଟେ ଫୁଲ, ଗେଣ୍ଡୁ ଫୁଲ ହାର ବିକ୍ରି ହଉଥିଲା ଆଉ ବହୁତ ଶସ୍ତା ବି ଥିଲା, ସେଥିରୁ ଗୋଟେ ନେଇ ଆସିଲୁ। ତାପରେ ଆସିଲା ବେଳକୁ ଦେଖିଲୁ ଗୋଟେ ଜାଗାରେ ଦେଶୀ ଅଣ୍ଡା ବିକ୍ରି ହଉଛି।
ଆଉ ଶେଷରେ ଆମ୍ବଟା ନ ଆଣିଲେ କେମିତି ହବ?
ତାକୁ ବି ନେଇ ଆସିଲୁ।
ବାଟରେ ଆମ୍ବ ବିକ୍ରି ହଉଥିଲା।